ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବାହାରଣା ପଞ୍ଚାୟତ ଟାଇଁକୁଳ ଗ୍ରାମର ଆଦର୍ଶ ଯୁବ ପ୍ରତିଭା ସରକାରୀ କୃଷି ଅଫିସର ତୁଷାରରଞ୍ଜନ ସ୍ୱାଇଁଙ୍କ ଅକାଳ ବିୟୋଗରେ ଏକାଦଶ କର୍ମରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ତୁଷାର ନାଉଗାଁସ୍ଥିତ ସରକାରୀ କୃଷି ଅଫିସରେ କାର୍ଯ୍ୟରତ ଥିଲେ। ତାଙ୍କର ସମାଜରେ ଉନ୍ନତି ପାଇଁ ସେ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଭଗବାନ ତାଙ୍କ ସ୍ୱପ୍ନଠାରୁ ତାଙ୍କୁ ଅନେକ ଦୂରକୁ ପଠାଇ ଦେଇଥିଲେ। ତୁଷାରଙ୍କ ବିୟୋଗରେ ଟାଇଁକୁଳ ଗାଁରେ ଶୋକାକୁଳ ପରିବେଶ ଛାଇଯାଇଥିଲା। ଆଜି ଟାଇଁକୁଳ ଗାଁ ଚତୁଃପାର୍ଶ୍ୱରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ଏକ ସ୍ମୃତି ସଭା ଅନୁଷ୍ଠିତ କରାଯାଇ ତୁଷାରଙ୍କ ଜୀବନୀ ଉପରେ ତୁଷାରର ମହାଯାତ୍ରା ନାମକ ଏକ ପୁସ୍ତିକା ଉନ୍ମୋଚନ କରାଯାଇଥିଲା ଏବଂ ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ବୃଦ୍ଧାଶ୍ରମକୁ 30,000 ଏବଂ ରେଡ୍କ୍ରସକୁ 50,000 ଟଙ୍କା ଅନୁଦାନ ଦେବା ପାଇଁ ସ୍ଥିର କରାଯିବା ସହ ଟାଇଁକୁଳ ଗ୍ରାମରେ ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନଙ୍କ ଜରିଆରେ ତୁଷାରଙ୍କ ସ୍ମୃତିରେ ଏକ ଫଳ ବଗିଚା କରିବାକୁ ଘୋଷଣା କରାଯାଇଥିଲା। ଏହି ସଭାରେ ସଭାପତି କୈଳାସ ଚନ୍ଦ୍ର ବିଶ୍ୱାଳ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଲଲାଟେନ୍ଦୁ ମହାପାତ୍ର, ଅଖିଳ ରଞ୍ଜନ ସ୍ୱାଇଁ, ବାମନ ସ୍ୱାଇଁ ଉପସ୍ଥିତ ରହିବା ସହ ମନୁଚରଣ ସାହୁ, ଭାଗ୍ୟଧର ବେହେରା, ଅରୁଣ କୁମାର ମହାନ୍ତି ପ୍ରଦୀପ ପ୍ରଜ୍ୱଳନ କରି ପ୍ରଦୀପ୍ତ ରଞ୍ଜନ ସାହୁ ଏବଂ ଅଞ୍ଜନ କୁମାର ସାହୁ ସ୍ମୃତି ସଙ୍ଗୀତ ଗାନ କରି ପଣ୍ଡିତ ଅଜୟ ଶତପଥୀ ବେଦପାଠ ଗାନ କରିଥିଲେ। ଏଥିସହିତ ଅମରେଶ ସ୍ୱାଇଁ ଏବଂ ସମସ୍ତ ପରିବାରବର୍ଗ ଉପସ୍ଥିତ ରହି ଶୋକ ପ୍ରକାଶ କରିଥିଲେ।
ଅକାଳ ବିୟୋଗରେ ମୁଁ ଅତ୍ୟନ୍ତ ଭାବରେ ମର୍ମାହତ। ମୁଁ କେବଳ ନୁହେଁ, ଗ୍ରାମବାସୀଙ୍କ ଠାରୁ ଆରମ୍ଭ କରିକିରି ସମସ୍ତ ତାର ସାଙ୍ଗସାଥି, ପ୍ରିୟଜନମାନେ ସମସ୍ତେ ମର୍ମାହିତ। ହଠାତ୍ 37 ବର୍ଷ ବୟସରେ ତାର ଅକାଳ ବିୟୋଗ ଘଟିବ, ତାହା କେହି ବିଶ୍ୱାସ କରିପାରୁନଥିଲେ ଏବଂ ତାର ଅଜସ୍ର ସ୍ମୃତି ସେ ଛାଡ଼ି ଦେଇ ଚାଲିଯାଇଛି, ସ୍ୱପ୍ନ ଛାଡ଼ି ଦେଇ ଚାଲିଯାଇଛି। ତାର ସ୍ୱପ୍ନ ଥିଲା, ଏ ସମାଜର ସେବା କରିବି, ଗୋଟିଏ ସାଧାରଣ ମଣିଷର, ଗରିବ ଲୋକଟିର ସେବା କରିବି ଏବଂ ନିଜେ ଯଦି ମୁଁ ସେବାରେ ନିୟୋଜିତ ହୋଇପାରିବି, ତାହେଲେ ମୁଁ ପରମ ଶାନ୍ତି ପାଇବି, ଆନନ୍ଦ ପାଇବି। ସେଥିପାଇଁ ସେ କୃଷି ବିଭାଗରେ ଯୋଗ ଦେଇଥିଲା, ଯେଉଁଠି
ସ୍ୱର୍ଗତ ତୁଷାର ରଞ୍ଜନ ସ୍ୱାଇଁ ବା ମୁନୁବାବୁଙ୍କର ଗୋଟିଏ ସ୍ୱପ୍ନ ଥିଲା ଯେ ସେ ତାଙ୍କ ଗାଁରେ ଗୋଟିଏ ଫଳ ବଗିଚା କରିବେ। ଆମେ ସଂକଳ୍ପ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମେ ତାଙ୍କ ପରିବାର ମଧ୍ୟକୁ ଏବଂ ଗୁରୁଜନମାନଙ୍କୁ ସମସ୍ତ ଆଶ୍ୱସ୍ତି ଦେଇଯାଉଛୁ ଯେ ଆମର ଯଥାସମ୍ଭବ ଯାହା ସମ୍ଭବ ଆମେ ସେ ଫଳ ବଗିଚାରେ ସାହାଯ୍ୟ କରିବୁ ଓ ଆମେ ଚେଷ୍ଟା କରିବୁ ଯେମିତି ସେ ତାଙ୍କର ସ୍ୱପ୍ନ ଯେମିତି ସାକାର କରିବେ, ସେ ଅନୁସାରେ ଆମେ ସବୁ ପ୍ରକାର ଚେଷ୍ଟା କରିବୁ।
କହିବି ଆଉ କେଉଁଠୁ ସାରିବି ବି ମୁଁ ନିଜେ ବି ଜାଣିପାରୁନି। ସେଇ ତୁଷାର ରଞ୍ଜନ ସ୍ୱାଇଁ ମୁନା ଭାଇ, ମୁଁ ତାଙ୍କର ସାନ ଭାଇ ହେବି ଏବଂ ଭିଣେଇ ବି ମଧ୍ୟ ହେବି। ଆଜି ସିଏ ଯେଉଁ ଦୀର୍ଘ 8 ମାସ ଭିତରେ ସଂଘର୍ଷ ଭିତରେ ସିଏ ଆଜି ଚାଲି ଯାଇଛନ୍ତି, ସବୁ ଶିଖେଇ ଦେଇ ଯାଇଛନ୍ତି ଦୁନିଆକୁ। ଏତେ ସରଳ, ଏତେ ଶାନ୍ତ, ଏତେ ଭଦ୍ର, ଏତେ ନମ୍ର, ଏମିତି ଭାଇ ମୁଁ ପାଇବା କଷ୍ଟ, ଆଉ ଜୀବନରେ ପାଇପାରିବିନି ବି। ଯାହା ହରେଇ ଦେଇଛୁ ହରେଇ ଦେଇଛୁ। ସେଇ ଭାଇଙ୍କ ସ୍ମୃତିରେ ଆମ ପରିବାର ତରଫରୁ ଭାଇ ଯେହେତୁ ଆମ ଭାଉଜଙ୍କ ପାଇଁ କହିଦେଇ ଯାଇଛନ୍ତି, ଭାଉଜଙ୍କୁ ରେଡ଼କ୍ରସ୍ ପାଣ୍ଠିକୁ 50,000 ଟଙ୍କା ଦାନ କରିବା ଲାଗି, ବୃଦ୍ଧାଶ୍ରମକୁ 20,000 ଟଙ୍କା ଦାନ କରିବା ପାଇଁ ଏବଂ ଗ୍ରାମବାସୀ ଏବଂ ଯୁବକ ସଂଘ ମାନଙ୍କ ଉଦ୍ଦେଶ୍ୟରେ ତାଙ୍କ ନିଜ ଗ୍ରାମରେ ତାଙ୍କରି ନାମରେ ଗୋଟେ ଫଳ ବଗିଚା ସ୍ମୃତି ଉଦ୍ୟାନ କରିବା ଲାଗି ଲକ୍ଷେ ଟଙ୍କା ପ୍ରଦାନ କରିବାକୁ ସେ ଭାଉଜଙ୍କୁ କହିକିରି ଯାଇଛନ୍ତି ଏବଂ ଗ୍ରାମବାସୀଙ୍କ ଉଦ୍ୟମ ଏବଂ ଯୁବକମାନଙ୍କ ଉଦ୍ୟମ ସହ ଫଳରେ ସେ ଭବିଷ୍ୟତରେ କାର୍ଯ୍ୟକାରୀ ହେବ। ଆଉ ଭାଇଙ୍କ
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।